ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ରାହୁଲକୁ ରେସ୍କ୍ୟୁ କରାଯିବ, ଉଦ୍ଧାର କରାଯିବ ଏ ଶିଶୁକୁ ଏବଂ ତାର ବର୍ତ୍ତମାନର ସ୍ଥିତି କ'ଣ ରହିଛି ସେ ନେଇ ତାଜା ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ରେସ୍କ୍ୟୁ ଅପରେସନ ଏବେ ମଧ୍ୟ ଜାରି ରହିଛି ଏବଂ କିଛି ସମୟ ପୂର୍ବରୁ ଯେଉଁ ସୂଚନା ରହିଥିଲା ଯେ ଆଉ ମାତ୍ର 8 ଇଞ୍ଚର ଦୂରତା ରହିଛି ରାହୁଲ ପାଖରେ ପହଞ୍ଚିବା ପାଇଁ, ଯାହା ବର୍ତ୍ତମାନ ଅପଡେଟ୍ ଯେ ଖୁବ୍ ଶୀଘ୍ର ଉଦ୍ଧାରକାରୀ ଦଳ ରାହୁଲ ପାଖରେ ପହଞ୍ଚିବେ। 90 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିବା ଏହି ଅପରେସନ ପାଇଁ ଆଉ ମାତ୍ର କିଛି ସମୟ ବାକି ରହିଛି ବା କୁହାଯାଇପାରେ ମାତ୍ର କେଇ ମିନିଟ୍ କିମ୍ବା କିଛି ଘଣ୍ଟା ଭିତରେ ରାହୁଲକୁ ଉଦ୍ଧାର କରାଯିବ। ଧୀରେ ଧୀରେ ରାହୁଲର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବିଗୁଡ଼ୁଛି, ଏହା ମଧ୍ୟ କୁହାଯାଉଛି, କାରଣ ରାହୁଲ ଖାଦ୍ୟ ଦିଆଯାଇଥିବା ବେଳେ କାଲି ଖାଇନଥିଲେ, ହାତ ଉଠାଇ ପାରୁନଥିଲେ, କିନ୍ତୁ ଏବେ ଖାଦ୍ୟ ପହଞ୍ଚାଇବା ପାଇଁ ଜୋରଦାର ପ୍ରୟାସ ଚାଲିଛି। ଖାଦ୍ୟ ଚାହୁଁଛନ୍ତି ରାହୁଲ, ଏଭଳି କିଛି ସୂଚନା ବା ଯେଉଁ କ୍ୟାମେରା ରାହୁଲ ନିକଟକୁ ପଠାଯାଇଥିଲା, ତା ନିକଟରେ ତାର ସିସିଟିଭି ତାକୁ ଦିଆଯାଇଥିଲା, ତାର ଯାଞ୍ଚ କରାଯିବା ପାଇଁ ତା ନିକଟରେ ରଖାଯାଇଥିଲା। ସେଇ ସ୍ଥିତି ଅନୁଯାୟୀ ଯାହା ଜଣାପଡୁଛି ଯେ ରାହୁଲକୁ ଏବେ ଭୋକ ଲାଗୁଛି ବା ସେ କିଛି ଖାଦ୍ୟ ଚାହୁଁଛି ଏବଂ ସେଇଥିପାଇଁ କେମିତି ତା ନିକଟରେ କିଛି ଖାଦ୍ୟ ପହଞ୍ଚାଯିବ ସେ ନେଇ ପ୍ରୟାସ କରାଯାଉଛି। ତାର କିଛି ଚିତ୍ର ବି ଏବେ ସାମ୍ନାକୁ ଆସୁଛି। ଏ ହେଉଛି ସେଇ ଚିତ୍ର ଯେତେବେଳେ ରେସ୍କ୍ୟୁ ଟିମ୍ ଆଉ ମାତ୍ର କିଛି ଦୂରରେ ରହିଥିବା କୁହାଯାଉଛି। 8 ଇଞ୍ଚର ଦୂରତା, ତେର୍ଛା ଗଲେ ମାତ୍ର 1.5 ମିଟରର ଦୂରତା, ରାହୁଲ ପାଖରେ ପହଞ୍ଚିବ ଉଦ୍ଧାରକାରୀ ଦଳ ଏବଂ ତାକୁ ରେସ୍କ୍ୟୁ କରାଯିବ। 90 ଘଣ୍ଟାରୁ ଅଧିକ ସମୟ ହେବ ଏହି ଗାତ ଭିତରେ ରାହୁଲ ପଡ଼ି ରହିଥିବା ବେଳେ ତା ନିକଟରେ ପହଞ୍ଚିବା ପାଇଁ ପ୍ରଚେଷ୍ଟା ଜୋରଦାର ରହିଛି। 90 ଘଣ୍ଟାରୁ ଅଧିକ ସମୟର ଏହି ଅପରେସନକୁ କେତେ ଶୀଘ୍ର ସଫଳତା ମିଳିବ ସେ ନେଇ ସମସ୍ତେ ଆଶା କରୁଛନ୍ତି। କିନ୍ତୁ ୟାର ଭିତରେ ଲଗାତାର ତାଜା ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଯେଉଁ ସ୍ଥାନରେ ରାହୁଲ ପଡ଼ିଛି ସେଠାରେ କେମିତି ସୁଡ଼ଙ୍ଗ ଖୋଳାଯାଇ ରାହୁଲ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କରାଯାଉଛି, ଏ ହେଉଛି ତାର ସିଧାସଳଖ ଚିତ୍ର ଆପଣଙ୍କ ସ୍କ୍ରିନ୍ରେ। ପୂର୍ବରୁ ଖାଦ୍ୟ ପଠାଯାଇଥିଲେ ମଧ୍ୟ ରାହୁଲ ହାତ ଟେକି ଖାଦ୍ୟ ନେଇପାରିନଥିଲା, ହେଲେ ଏବେ ରାହୁଲ ଖାଦ୍ୟ ମାଗୁଥିବା ଜିଲ୍ଲାପାଳଙ୍କ ତରଫରୁ ସୂଚନା ଆସୁଛି ଏବଂ ଖାଦ୍ୟ ପହଞ୍ଚାଇବା ପାଇଁ ରାହୁଲ ନିକଟରେ ଜୋରଦାର ପ୍ରୟାସ ମଧ୍ୟ କରାଯାଉଛି। ଜାଞ୍ଜଗିର ଚାମ୍ପାର ଏହି ଦୃଶ୍ୟ ଏବେ ସମସ୍ତଙ୍କୁ ବିଚଳିତ କରୁଛି ଏବଂ ସମଗ୍ର ଦେଶର ନଜର ରହିଛି ଯେ କେତେ ଶୀଘ୍ର ଏହି ଶିଶୁଟିକୁ ବାହାରକୁ ବାହାର କରାଯାଇପାରିବ। 10 ବର୍ଷ ବୟସ ଏବଂ 90 ଘଣ୍ଟାରୁ ଅଧିକ ସମୟ ହେବ 80 ଫୁଟ ଗଭୀର ନଳକୂପରେ ସେ ଖସି ପଡ଼ିଥିବା ବେଳେ ଫସି ରହିଛି। ଆଉ 8 ଇଞ୍ଚର ଦୂରତା ଉଦ୍ଧାରକାରୀ ଦଳ ଯଦି ଉଚିତ ସମୟ ଭିତରେ ପାର କରିଦେଉଛନ୍ତି, ତେବେ ରାହୁଲକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ। ଦୀର୍ଘ 90 ଘଣ୍ଟା ଧରି ସେ ଶିଶୁଟି ସେଠାରେ ଫସି ରହିଛି ଏବଂ କୁହାଯାଉଛି ଯେ ଯେଉଁ ପ୍ରାର୍ଥନା ସମଗ୍ର ଦେଶରୁ ଏବେ ରାହୁଲ ପାଇଁ କରାଯାଉଛି, ଯେଉଁ ସମସ୍ତେ ଆଶା କରୁଛନ୍ତି ଯେ କେମିତି ସୁରକ୍ଷିତ ଭାବରେ ରାହୁଲକୁ ବାହାରକୁ ଅଣାଯାଇପାରିବ, ସେଇ ସବୁ ପ୍ରାର୍ଥନା ଯୋଗୁଁ, ଠାକୁରଙ୍କ ଆଶୀର୍ବାଦ ଯୋଗୁଁ, ନିଜର ସଂଘର୍ଷ ଯୋଗୁଁ ରାହୁଲ ଏବେ ପର୍ଯ୍ୟନ୍ତ ବଞ୍ଚିବାର ସଂଘର୍ଷକୁ ଜାରି ରଖିଛି। ସାଧାରଣତଃ ଗୋଟିଏ ରୁମ୍ରେ ବନ୍ଦ ହେଲେ ଆମେ ଅଣନିଶ୍ୱାସୀ ହେଇଯାଉ। ଯଦି ଗୋଟିଏ ଦୁଇ ଦିନ ଭିତରେ ଆମେ ରୁମ୍ରୁ ନ ବାହାରକୁ ବାହାରିଥାଉ, ତାହେଲେ ଆମକୁ ଭଲ ଲାଗେ ନାହିଁ, ଆମେ ଭଲ ଅନୁଭବ କରୁନୁ। କିନ୍ତୁ 90 ଘଣ୍ଟା ଧରି ଗୋଟିଏ ଏମିତି ଜାଗାରେ ଫସି ରହିଛି ରାହୁଲ, ଯେଉଁଠି ସେ ମୁଭମେଣ୍ଟ କରିବା ବା ହାତ ଗୋଡ଼ ହଲାଇବା ବି ତା ପକ୍ଷେ ସମ୍ଭବ ହେଉନାହିଁ। ସେଭଳି ଏକ ସ୍ଥାନରେ 90 ଘଣ୍ଟାରୁ ଅଧିକ ସମୟ ଧରି ସେ ଉଦ୍ଧାର ହେବା ପାଇଁ ଅପେକ୍ଷା କରି ରହିଛି। ଆଶା ବାନ୍ଧି ବସିଛି ଯେ ପୁଣି ଥରେ ସେ ନିଜର ସ୍ୱାଭାବିକ ଜୀବନକୁ ଫେରିବ, ଯେମିତି ସେ ଖେଳାବୁଲା କରୁଥିଲା ସେମିତି କରିବ, କାରଣ ତାକୁ ଉଦ୍ଧାର କରାଯିବା ପାଇଁ ପ୍ରୟାସ କରାଯାଉଛି। ଏସବୁ ଭିତରେ ବଡ଼ କଥା ହେଉଛି ଉଦ୍ଧାର କରିବା ପାଇଁ ପ୍ରଶାସନିକ ସ୍ତରରେ ଅକ୍ଳାନ୍ତ ପରିଶ୍ରମ କରାଯାଉଛି ଏବଂ ତାର ତମାମ ଚିତ୍ର ଧୀରେ ଧୀରେ ସାମ୍ନାକୁ ଆସୁଛି। ଆଉ ମାତ୍ର କିଛି ସମୟର ଅପେକ୍ଷା, ଯେତେବେଳେ ରାହୁଲକୁ ସୁରକ୍ଷିତ ଭାବରେ ଉଦ୍ଧାର କରିବ ଏହି ଉଦ୍ଧାରକାରୀ ଟିମ୍। ଏବଂ ଶୁକ୍ରବାର ଅପରାହ୍ନ 4ଟା ସମୟରେ ଝାରସୁଗୁଡ଼ା ସୀମାକୁ ଲାଗିଥିବା ଛତିଶଗଡ଼ର ଜାଞ୍ଜଗିର ଚାମ୍ପାର ମାଲଖାଦାରୁଆ ଥାନା ଅଧୀନରେ ଥିବା ପିରହିଡ ଗ୍ରାମର ରାହୁଲ ଖେଳୁଥିବା ସମୟରେ ଏକ ଗାତରେ ପଡ଼ିଯାଇଥିଲେ, ଯେଉଁଟାକୁ ନଳକୂପ ପାଇଁ ତାଙ୍କ ବାପା ଖୋଳିଥିଲେ ଏବଂ ପାଣି ନ ବାହାରିବାରୁ ତାକୁ ଖୋଲା ଛାଡ଼ି ଦେଇଥିଲେ। ଖେଳୁଥିବା ସମୟରେ ସେହି ଗର୍ତ୍ତରେ ରାହୁଲ ପଡ଼ିଯାଇଥିଲା ଏବଂ ଏଭଳି ଘଟଣା ଜଣାପଡ଼ିବା ପରେ ପ୍ରଶାସନିକ ଅଧିକାରୀ ସଙ୍ଗେ ସଙ୍ଗେ ଉଦ୍ଧାର କାମ ଆରମ୍ଭ କରିଥିଲେ। ପୂର୍ବରୁ ଏଭଳି ଅନେକ ଘଟଣାମାନ ସାମ୍ନାକୁ ଆସିଛି, ଅନେକ ସ୍ଥାନରୁ ଆସିଛି, ଯେଉଁଠି ଗର୍ତ୍ତରେ ଛୋଟ ଛୋଟ ଶିଶୁମାନେ ପଡ଼ିଯାଆନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଏଭଳି ରେସ୍କ୍ୟୁ କରାଯାଏ। କିନ୍ତୁ ବଡ଼ କଥା ହେଉଛି ଯେ ଦୀର୍ଘ 90 ଘଣ୍ଟାରୁ ଅଧିକ ସମୟ ଧରି ଏହି ରେସ୍କ୍ୟୁ ଅପରେସନ ଚାଲିଛି, କିନ୍ତୁ ଏଯାବତ୍ ସଫଳତା ମିଳିପାରେ ନାହିଁ। ଆଉ ମାତ୍ର 8 ଇଞ୍ଚ, 7ରୁ 8 ଇଞ୍ଚର ଦୂରତା କୁହାଯାଉଛି ବାକି ରହିଛି। ଯଦି ତେରଛା ଭାବରେ ଯାଆନ୍ତି ତେବେ ଦେଢ଼ ମିଟରର ଦୂରତା। କିନ୍ତୁ କେତେ ଶୀଘ୍ର ଏହି ଦୂରତାକୁ ଅତିକ୍ରମ କରିବ ଉଦ୍ଧାରକାରୀ ଟିମ୍, ତା ଉପରେ ଏବେ ସମସ୍ତଙ୍କର ନଜର ରହିଛି।